ରାଜ୍ୟରେ ବିଭିନ୍ନ ସ୍ଥାନରେ ରେଡ୍। ଟିକସ ଫାଙ୍କିବା ଅଭିଯୋଗରେ ବିଭିନ୍ନ ସ୍ଥାନରେ ଆୟକର ବିଭାଗର ଚଢ଼ାଉ। ସୋର, ନୟାଗଡ଼, ଗଞ୍ଜାମ, ଭୁବନେଶ୍ୱର, ଢେଙ୍କାନାଳରୁ ଆସିଲା IT ରେଡ୍ର ଚିତ୍ର। ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଗଲା କି ରେଡ୍? ସ୍ତ୍ରୀଙ୍କ ମୃତଦେହ ନେଇଗଲା ନକଲି ସ୍ୱାମୀ। ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ହେଲା ସ୍ତ୍ରୀଙ୍କର ମୃତ୍ୟୁ। ପୁତୁରାକୁ ଜ୍ୱାଇଁ ବୋଲି ପରିଚୟ ଦେଲେ ମହିଳାଙ୍କ ମା। ଅସଲି ସ୍ୱାମୀକୁ ତଡ଼ିଦେଲେ ହସ୍ପିଟାଲ ସୁରକ୍ଷାକର୍ମୀ। ସ୍ତ୍ରୀଙ୍କ ଫଟୋ ରଖି ଦଶାହ ସାରିଲେ ଅସଲି ସ୍ୱାମୀ। ପ୍ରତି ମାସର ତୃତୀୟ ସପ୍ତାହରେ ଗାଁକୁ ଯିବେ ବାବୁ। ସବୁ ବିଭାଗକୁ ଚିଠି କଲେ ଉନ୍ନୟନ କମିଶନର। ଫିଲ୍ଡ ଭିଜିଟ୍ ସହ ରାତ୍ରି ରହଣି ପାଇଁ ନିର୍ଦ୍ଦେଶ। ସରକାରଙ୍କ ଦ୍ୱାରା ପ୍ରଚଳିତ ଯୋଜନାର କରିବେ ନିରୀକ୍ଷଣ। ଦାୟିତ୍ୱ ନେବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ କଟକ ଗସ୍ତ। ମା କଟକ ଚଣ୍ଡୀଙ୍କ ଦର୍ଶନ ସହ କଲେ ଶକ୍ତି ପ୍ରଦର୍ଶନ। କଟକ ଲୋକସଭା ଆସନରେ ବିଜେପି ଜିତିବା ନେଇ କଲେ ଦମ୍ଭୋକ୍ତି। କହିଲେ, ଦୁର୍ନୀତି ଓ ଭ୍ରଷ୍ଟାଚାରଙ୍କୁ ପ୍ରସଙ୍ଗ କରିବ ଦଳ। ପ୍ରଥମ ଶ୍ରେଣୀରେ ନାମଲେଖା ନେଇ ରାଜ୍ୟ ଗଣଶିକ୍ଷା ବିଭାଗର ଚିଠି। 3ରୁ 5 ବର୍ଷର ପିଲା ପ୍ରି ପ୍ରାଇମେରୀ ସ୍କୁଲ ଓ 5ରୁ 7 ବର୍ଷର ପିଲା ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ଜାତୀୟ ଶିକ୍ଷାନୀତିରେ 6 ବର୍ଷର ପିଲା ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ରହିଛି ନିୟମ। ବରଗଡ଼ ଅତାବିରା ଏନ୍ଏସି ନିର୍ବାଚନରେ ବିଜେଡିର ବାଜିମାତ। 12 ୱାର୍ଡରୁ ଅଧ୍ୟକ୍ଷ ପଦ ସହ 11 ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟୀ। ହିନ୍ଦୋଳରେ ଏନ୍ଏସି ନିର୍ବାଚନରେ 16 ୱାର୍ଡରୁ 11ଟିରେ ବିଜେଡିର ବାଜିମାତ। ଚାରିଆଡୁ ବିବାଦ ପରେ ହଟିଲା ବରପୁତ୍ରଙ୍କ ପ୍ରତିମୂର୍ତ୍ତି। ନବକୃଷ୍ଣ ଚୌଧୁରୀଙ୍କ ମୂର୍ତ୍ତିକୁ ସମ୍ପୂର୍ଣ୍ଣ ହଟାଇଲା ଅନୁଗୁଳ ପ୍ରଶାସନ। ପୋଷାକ ପରିଧାନକୁ ନେଇ ହୋଇଥିଲା ଅଭିଯୋଗ। ପ୍ୟାଣ୍ଟ କୋଟ୍ ପରେ ସଠିକ୍ ଭାବରେ ପିନ୍ଧାଇ ନଥିଲେ ଧୋତି ପଞ୍ଜାବୀ। ନକଲି ସାର୍ଟିଫିକେଟ୍ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକଘରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। ପୋଷ୍ଟାଲ ଅଧୀକ୍ଷକଙ୍କ ସହ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। ସେପଟେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ତଦନ୍ତକାରୀ ଟିମ୍। ସ୍ତ୍ରୀଙ୍କର ମୃତଦେହ ନେଇଯାଇଛନ୍ତି ନକଲି ସ୍ୱାମୀ। କଥାଟି ଅଜବ ଲାଗିଥାଇପାରେ, କିନ୍ତୁ ଘଟଣାକ୍ରମରୁ କିଛି ଏମିତି ତଥ୍ୟ ସାମ୍ନାକୁ ଆସୁଛି। ଦୀର୍ଘ ଦିନ ହେଲା ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଜଣେ ମହିଳା। ଡାକ୍ତରଙ୍କର ଶତ ଚେଷ୍ଟା ସତ୍ତ୍ୱେ ତାଙ୍କର ଜୀବନ ବଞ୍ଚାଇବା ସମ୍ଭବପର ହୋଇପାରିନି। ଆଉ ମହିଳାଙ୍କର ମୃତ୍ୟୁ ପରେ ଘଟିଛି ଅଜବ ଘଟଣା। ସ୍ୱାମୀଙ୍କ ଅନୁପସ୍ଥିତିରେ ଆଉ ଜଣେ ବ୍ୟକ୍ତି ସ୍ୱାମୀ ଭାବରେ ମୃତଦେହର ଦାବିଦାର ସାଜିଲେ। ଡାକ୍ତରଖାନାରେ ପହଞ୍ଚି ମୃତ ମହିଳା ତାଙ୍କ ସ୍ତ୍ରୀ ବୋଲି ଦାବି କଲେ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି ଯେ ସେ ନକଲି ସ୍ୱାମୀଙ୍କୁ ସମର୍ଥନ କରି ମହିଳାଙ୍କ ମା କହିଲେ ସେ ତାଙ୍କ ଜ୍ୱାଇଁ। ଫଳରେ ହସ୍ପିଟାଲ କର୍ତ୍ତୃପକ୍ଷ ଅସଲି ସ୍ୱାମୀଙ୍କୁ ସୁରକ୍ଷାକର୍ମୀ ଲଗାଇ ତଡ଼ିଦେଲେ। କଥା ଥାନାରେ ପହଞ୍ଚିବା ପରେ ରହସ୍ୟ ଏବେ ପଦାକୁ ଆସିଛି। ବାଲିପାଟଣା ଥାନା ଦାନପଡ଼ା ଗାଁର ପ୍ରଫୁଲ୍ଲ ଷଡ଼ଙ୍ଗୀ ଜଣେ ପୂଜକ ଭାବରେ କାମ କରନ୍ତି। 2019 ଏପ୍ରିଲ ମାସରେ ସେ ୟୁନିଟ୍ 3 ର ଅପରାଜିତା ଆଚାର୍ଯ୍ୟଙ୍କୁ ବିବାହ କରିଥିଲେ। ଅପରାଜିତାଙ୍କର ମାଙ୍କ ଛଡ଼ା ଆଉ କେହି ନଥିଲେ। ତେଣୁ ପ୍ରଫୁଲ୍ଲ ବାହାଘର ପରେ ଶ୍ୱଶୁର ଘରେ ସ୍ତ୍ରୀଙ୍କ ସହିତ ରହୁଥିଲେ। ବାହାଘରର କିଛି ମାସ ପରେ ଅପରାଜିତାଙ୍କର ଦେହ ଖରାପ ହେଲା। ସ୍ୱାମୀ ପ୍ରଫୁଲ୍ଲ ତାଙ୍କୁ ଭୁବନେଶ୍ୱରର ଏମ୍ସରେ ଭର୍ତ୍ତି କରାଇଥିଲେ। ତେବେ ଅପରାଜିତାଙ୍କ ଅସୁସ୍ଥତା ପାଇଁ ପ୍ରଫୁଲ୍ଲଙ୍କୁ ଦାୟୀ କରି ତାଙ୍କ ମା ପ୍ରଫୁଲ୍ଲଙ୍କୁ ଘର ଛାଡ଼ିଦେବା ପାଇଁ କହିଥିଲେ। ଫଳରେ ପ୍ରଫୁଲ୍ଲ ସ୍ତ୍ରୀଙ୍କୁ ଶାଶୁଙ୍କ ପାଖରେ ଛାଡ଼ି ପୋଖରୀପୁଟ ଅଞ୍ଚଳରେ ରହିଥିଲେ। ମଝିରେ ମଝିରେ ଯାଇ ସ୍ତ୍ରୀଙ୍କର ଅବସ୍ଥା ବୁଝି ଆସୁଥିଲେ, ତାଙ୍କର ଚିକିତ୍ସା ବି କରାଉଥିଲେ। କିନ୍ତୁ ଗତ ମାର୍ଚ୍ଚ 26 ତାରିଖରେ ପ୍ରଫୁଲ୍ଲଙ୍କୁ କେହି ଜଣେ ତାଙ୍କ ସ୍ତ୍ରୀ ଗୁରୁତର ଅସୁସ୍ଥ ହୋଇ ଏମ୍ସ ଆଇସିୟୁରେ ଭର୍ତ୍ତି ହୋଇଥିବା କହିଥିଲେ। ହସ୍ପିଟାଲରେ ପହଞ୍ଚି ପ୍ରଫୁଲ୍ଲ ଜାଣିବା ପାଇଁ ପାଇଥିଲେ ଯେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଛି। ହେଲେ ସେଠାରେ ଶାଶୁଙ୍କ ପୁତୁରା ଅପରାଜିତାଙ୍କୁ ତାଙ୍କ ସ୍ତ୍ରୀ କହି କାନ୍ଦୁଥିବା ଦେଖିଥିଲେ। ପ୍ରଫୁଲ୍ଲ ଏହାକୁ ବିରୋଧ କରିଥିଲେ। ହେଲେ ଶାଶୁ କିନ୍ତୁ ପୁତୁରାଙ୍କୁ ତାଙ୍କ ଜ୍ୱାଇଁ ବୋଲି ପରିଚୟ ଦେଇଥିଲେ। ଏହାକୁ ନେଇ ପାଟିତୁଣ୍ଡ ହେବା ପରେ ସୁରକ୍ଷାକର୍ମୀମାନେ ପ୍ରଫୁଲ୍ଲଙ୍କୁ ସେଠାରୁ ତଡ଼ି ଦେଇଥିଲେ। ପରେ ସେ ହିଁ ତାଙ୍କ ସ୍ତ୍ରୀଙ୍କ ମୃତଦେହକୁ ନେଇ ହସ୍ପିଟାଲରୁ ଚାଲି ଯାଇଥିଲେ। ଏବେ ସ୍ତ୍ରୀଙ୍କ ଫଟୋ ରଖି ଦଶାହ କାମ ସମ୍ପନ୍ନ କରିଛନ୍ତି ପ୍ରଫୁଲ୍ଲ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, କୌଣସି ନାଟକର କାହାଣୀ ପରି ଲାଗୁଛି ସମଗ୍ର ଘଟଣାକ୍ରମ। ବାହା ହେଲେ, ଘର ଜୋଇଁଆ ହେଇ ଶାଶୁ ଘରେ ରହିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମନୋମାଳିନ୍ୟ ଯୋଗୁଁ ଅଲଗା ରହୁଥିଲେ, କିନ୍ତୁ ତାରି ଭିତରେ ସ୍ତ୍ରୀଙ୍କର ମୃତ୍ୟୁ ପରେ ଆଉ ଜଣେ ଦାବିଦାର ସାଜୁଛି ଆଉ ତାଙ୍କର ସମ୍ପର୍କୀୟ ସ୍ୱାମୀ ବୋଲି କହି ମୃତଦେହ ନେଇଯାଉଛି ଆଉ ଶେଷରେ ଫଟୋ ରଖି ଦଶାହ କାମ ସମ୍ପନ୍ନ କରିବା ପାଇଁ ପଡ଼ିଛି। ପୋଲିସ କେତେ ସହଯୋଗ କରୁଛି ଏ ଅଭିଯୋଗ ଆସିବା ପରେ ଆଉ ତଦନ୍ତ କେମିତି ଆରମ୍ଭ ହେଉଛି?
ନିଶ୍ଚିତ ରୂପେ ସଂଗ୍ରାମ, ଏକ ଅଭାବନୀୟ ଘଟଣା ଆମେ କହିପାରିବା। 2019 ମସିହାରେ ପ୍ରଫୁଲ୍ଲ ଅପରାଜିତାଙ୍କୁ ବିବାହ କରିଥିଲେ ବୈଦିକ ରୀତିନୀତି ଅନୁସାରେ ଏବଂ ବିବାହ କରିସାରିବା ପରେ ସେମାନେ ତାଙ୍କ ଶ୍ୱଶୁର ଘରେ ହିଁ ସେ ରହୁଥିଲେ ଏବଂ।
ଏବଂ ଯାହା ଅଭିଯୋଗ ସେ କରିଛନ୍ତି, ଅଭିଯୋଗ ପତ୍ର ଯାହା ତାଙ୍କର ଅଛି, ସେ ଅଭିଯୋଗ ପତ୍ର ଅନୁସାରେ ତାଙ୍କର ଶାଶୁ ଏ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବାକୁ ବାରମ୍ବାର ଚେଷ୍ଟା କରିଥିଲେ। ପୂର୍ବରୁ ଅନେକ ଗୁଡ଼ିଏ ତାଙ୍କର ପାରିବାରିକ କଳହ ଲାଗି ରହିଥିଲା, ଯେଉଁ କାରଣରୁ କି ଅପରାଜିତା ମାନସିକ ଭାବରେ ସେ ଚିନ୍ତାଗ୍ରସ୍ତ ହୋଇ ମାନସିକ ରୋଗ ତାଙ୍କର ଥିଲା, ତାକୁ ନେଇ ସେମାନେ ଯାଉଥିଲେ, ଏମ୍ସକୁ ଦେଖେଇବାକୁ ଯାଇଥିଲେ ଏବଂ ଏମ୍ସକୁ ମଝିରେ ମଝିରେ ସେମାନେ ଯାଆନ୍ତି, ତାଙ୍କର ଚେକଅପ୍ କରାନ୍ତି ଏବଂ ଚେକଅପ୍ କରି ଫେରି ଆସନ୍ତି। କିନ୍ତୁ ଯେହେତୁ ପରିବାର ଲୋକଙ୍କ ସହିତ ମନମାଳିନ୍ୟ ହୋଇଛି, ଜୋଇଁ ଏବଂ ଶାଶୁ ମଧ୍ୟରେ ଯେତେବେଳେ ଝଗଡା ହୋଇଛି, ଜୋଇଁ ସେତେବେଳେ କଣ କରିଛନ୍ତି, ସେ ଘର ଛାଡି ଦେଇଛନ୍ତି, ଅନ୍ୟତ୍ର ଏକ ଘର ନେଇଛନ୍ତି ଏବଂ ଅନ୍ୟତ୍ର ଘର ଭଡା ନେଇ ସେ ରହିଛନ୍ତି। ମଝିରେ ମଝିରେ ଆସନ୍ତି ସ୍ତ୍ରୀଙ୍କୁ ଦେଖା କରିବାକୁ, କିନ୍ତୁ ଦେଖା ମଧ୍ୟ କରିପାରନ୍ତିନି, କେତେବେଳେ କେମିତି ଦେଖା କରନ୍ତି, କାରଣ ଶାଶୁ ସବୁବେଳେ ତାଙ୍କୁ ହଇରାଣ ହରକତ କରନ୍ତି। ତ ଗୋଟିଏ ଦିନ ତାଙ୍କ ନିକଟକୁ ଫୋନ ଆସିଛି ଯେ ଆପଣଙ୍କର ସ୍ତ୍ରୀ ଆଇସିୟୁରେ ଅଛନ୍ତି, ଆପଣ ତୁରନ୍ତ ଏମ୍ସକୁ ଆସନ୍ତୁ। ତ ପ୍ରଫୁଲ୍ଲ ସିଧାସଳଖ ଏମ୍ସକୁ ଯାଇଛନ୍ତି। ସେଠି ଯିବା ସମୟରେ ସେ ଦେଖିବାକୁ ପାଇଛନ୍ତି ଯେ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇସାରିଛି ଏବଂ ମୃତଦେହ ନିକଟରେ ଆଉ ଜଣେ ଲୋକ, ଆଉ ଜଣେ ପୁରୁଷ ଆସି ତାକୁ କାନ୍ଦି ଭୋ ଭୋ ହୋଇ କାନ୍ଦୁଛି, ମୋ ସ୍ତ୍ରୀ ମରିଗଲା ବୋଲି ଏଇଭଳି ଷ୍ଟେଟମେଣ୍ଟ ସେ ଜାଗାରେ ସେ ଦଉଛି। ତ ତାଙ୍କ ଭିତରେ ସେଠାରେ ଯୁକ୍ତିତର୍କ ହେଇଛି ଏବଂ ଯୁକ୍ତିତର୍କ ଭିତରେ ତାଙ୍କ ଶାଶୁ ଯୋଉ ନକଲି ସ୍ୱାମୀ ଯିଏ ରହିଛନ୍ତି ତାର ସପୋର୍ଟ ନେଇଛନ୍ତି ଏବଂ ଯିଏ ଅସଲି ସ୍ୱାମୀ ତାଙ୍କୁ ଚିହ୍ନି ନାହାନ୍ତି ବୋଲି ସେ ସିଧାସଳଖ କହିଛନ୍ତି, ଯାହାଫଳରେ କି ସେଠାରେ ଯୋଉ ସିକ୍ୟୁରିଟି ଗାର୍ଡ ରହିଛନ୍ତି ସେମାନେ ଅସଲି ସ୍ୱାମୀକୁ ସେଠାରୁ ବାହାର କରିଦେଇଛନ୍ତି ଏବଂ ନକଲି ସ୍ୱାମୀ ଏବଂ ତାଙ୍କର ଯିଏ ଶାଶୁ ରହିଛନ୍ତି ସେମାନେ ମୃତଦେହ ନେଇ ପଳେଇଛନ୍ତି। ଇଏ ଆଉ ଡେଡ ବଡି ପାଇନାହାନ୍ତି କିଛି। ଯେତେବେଳେ ପାଇନାହାନ୍ତି ସେ କର୍ମକାଣ୍ଡ ବି କରିପାରିନାହାନ୍ତି, ଯେତେବେଳେ ମୃତଦେହ ପୋଡି ପାରିନାହାନ୍ତି ସିନା, କିନ୍ତୁ ବାକି ଯେଉଁ କର୍ମକାଣ୍ଡ ରହିଛି ତାକୁ ସବୁଗୁଡିକ ସେ ବୈଦିକ ରୀତିନୀତି ଅନୁସାରେ ସେ କର୍ମକାଣ୍ଡ କରିଛନ୍ତି, ନଣ୍ଡା ମଧ୍ୟ ହୋଇଛନ୍ତି, ତା ସହିତ ଯୋଉ ପୂଜା ଅର୍ଚ୍ଚନା କରାହୁଏ ସେ ସମୟରେ ସବୁ ପ୍ରକାର କର୍ମକାଣ୍ଡ କରିଛନ୍ତି, କେବଳ ନିଜ ସ୍ତ୍ରୀର ମୃତଦେହରେ ନିଆଁ ସେ ଦେଇନାହାନ୍ତି।
ଓକେ ସୌମ୍ୟଜିତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନିଜେ ଅସଲି ସ୍ୱାମୀ ବୋଲି ନିଜକୁ ଦାବି କରୁଥିବା ପ୍ରଫୁଲ୍ଲ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫୁଲ୍ଲ ବାବୁ, ପତ୍ନୀଙ୍କର ଦେହାନ୍ତ ହୋଇଛି ଅସମୟରେ, ଦୁଃଖରେ ଆପଣ ନିଶ୍ଚିତ ଭାବରେ ଅଛନ୍ତି, ଆପଣଙ୍କୁ ସମବେଦନା ଜଣାଇବୁ। ଏବେ କ'ଣ ଘଟିଗଲା ଆପଣଙ୍କ ସହିତ ଯେ ଆପଣଙ୍କ ପତ୍ନୀଙ୍କର ମୃତଦେହକୁ ଆଉ ଜଣେ ନିଜ ପତ୍ନୀର ମୃତଦେହ ବୋଲି କେମିତି ନେଇଯାଉଛି?
ସେ ଲୋକଟି 2-4 ମାସ ହେଲା ମୁଁ ଶୁଣା ପାଉଛି, ପାଖ ପଡୋଶୀ କହିବା କଥା, 2-4 ମାସ ହେଲାଣି ତାଙ୍କ ଘରେ ପୁତୁରାର ଅଭିନୟ କରି ତାଙ୍କ ଘରେ ରହିଥିଲା ଆଉ ତା ସାଥିରେ ସମ୍ପର୍କ ସ୍ଥାପନ କରିଥିଲା। ଆଉ ଏମିତି ଲାଜକୁ ତ ଲୁଚେଇବା କଥା, ଏମିତି ହେଇଥିବ ଯେ ତାକୁ ନେଇଯାଇଛି, ବାହାଘର ହେଇଛି, ଏମିତି ଆଳ ହେଇଛି, ମିଛ ମତେ ମିଛ ଫଟୋ ମଧ୍ୟ ଆଜ୍ଞା, ମୁଁ ମୂଳରୁ ଜାଣିନାହିଁ, କିନ୍ତୁ ମତେ ମିଛ ଫଟୋ ହିଁ ମେଡିକାଲରେ ଦେଖେଇଲା ଯେ ମୁଁ ବାହା ହେଇଛି ବୋଲି। ମିଛ ଫଟୋ। 10 ଦିନ ହେଲାଣି ବାହା ହେଇଛି ଆଜ୍ଞା। 10 ଦିନ ବାହା ହେଲା, 10 ଦିନ ପରେ କଣ ମେଡିକାଲକୁ ସ୍ତ୍ରୀଟା ଭଲ ଚାଲିଲା ବୁଲିବା ପିଲାଟା କେମିତି ମରିଯିବ ଆଜ୍ଞା?
ତ ଆପଣଙ୍କୁ ଛାଡ଼ି ଆପଣଙ୍କ ସ୍ତ୍ରୀ ଯଦି ଆଉ ଜଣକୁ ବାହା ହେଇଗଲେ, ତା ଅର୍ଥ ଆପଣଙ୍କ ସହିତ ଆପଣଙ୍କ ପତ୍ନୀଙ୍କର କିଛି ମନମାଳିନ୍ୟ ଥିଲା କି ତା ପୂର୍ବରୁ, ଯଦି ଆଉ ଗୋଟିଏ ବାହାଘରକୁ ସତ ବୋଲି ଗ୍ରହଣ କରାଯାଏ?
ନା, ଆଜ୍ଞା ସାର୍, ମୋ ସ୍ତ୍ରୀ ସହିତ ମୋର କୌଣସି ମନମାଳିନ୍ୟ ନଥିଲା। ମୋ ଶାଶୁ ହିଁ ମୋ ସାଥିରେ ସବୁବେଳେ ପାଇଁ କଦର୍ଯ୍ୟ ବ୍ୟବହାର କରନ୍ତି ଆଉ ସବୁବେଳେ ଗାଳି ଗୁଲଜ କରନ୍ତି, ଯାହାଫଳରେ କି ମୋ ସ୍ତ୍ରୀକି ବି ମୁଁ ଦେଖିବାକୁ ଦିଅନ୍ତିନି।
ପ୍ରଫୁଲ୍ଲ ବାବୁ, ଆପଣ ନାଇଁ, ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ବାବୁ, କଥା ହଉଛି ଯେ ଯିଏ ଆପଣଙ୍କ ପତ୍ନୀଙ୍କର ଶବକୁ ତାଙ୍କ ନିଜ ପତ୍ନୀର ବୋଲି କହି ନେଇଯାଇଛନ୍ତି, ସେ ପ୍ରକୃତରେ ତାଙ୍କର ଦ୍ୱିତୀୟ ସ୍ୱାମୀ ନା ପୁତୁରା ବୋଲି ଯେଉଁ କଥା କୁହାଯାଉଛି, ସେ ତାଙ୍କର ପୁତୁରା ହେବେ ଆପଣଙ୍କ ଶାଶୁଙ୍କର?
ଦୁଆର ମୁହଁରୁ ମଧ୍ୟ ମୁଁ ଫେରିକି ଆସିଛି। ସମ୍ପୂର୍ଣ୍ଣ ରୂପେ ମୁଁ କହିପାରିବିନି, କିନ୍ତୁ ସିଏ ଦ୍ୱିତୀୟ ସ୍ୱାମୀ ତ 10 ଦିନରେ ଆଜ୍ଞା ଦ୍ୱିତୀୟ ସ୍ୱାମୀ କଣ ହେଇପାରନ୍ତି କି? 10 ଦିନରେ ସେ ନିଜେ କହୁଛି ମୁଁ ବାହା ହେଇଛି, ଗୋଟେ ଫଟୋ ଭିଜୁଆଲ ଦେଖେଇ ଦେଇକିରି ମିଛ ମିଛ ଅଭିନୟ କରୁଛି। ମୁଁ କହିଲି ଆଉ ତୁ କେତେ ପଇସା ନେଇଛୁ କହ, ଆଉ ମୁଁ ତତେ ପଇସା ଦେଇଦେବି ପଛେ କି ତୁ ମିଛ କାଇଁ ଅଭିନୟ କରୁଛୁ? ମୁଁ ତ ବାହା ହେଇଛି, ମୁଁ ତ ସବୁବେଳେ ଯାଇ ଶାଶୁ ଘରେ ଦେଖା ଦେଖା ଦେଖି କରିକି ଆସୁଛି, ତତେ ତ ମୁଁ କେବେ ଦେଖିନି, ତୁ କୋଉ ହିସାବରେ କହୁଛୁ ଯେ ଦ୍ୱିତୀୟ ସ୍ୱାମୀ? ତାପରେ ଥାନାକୁ ଯାଇ ଜଣେଇଲି। ଥାନା ବାବୁ ଯେତେବେଳେ ଫୋନ କଲେ, 3 ବର୍ଷ ହେଲାଣି ବାହା ହେଇଛି ବୋଲିକିରି ମୋ ଶାଶୁ ତାଙ୍କୁ ଜଣେଇଲା। ତେଣୁକରି ଥାନା କହିଲେ ତମକୁ 2022ରେ ତମକୁ ଦିଆହେଇଛି ଇଏ ଥାନାକୁ ତମକୁ ଡକେଇକିରି ଜେରା କରିଥିଲେ ଅମୁ, ଆଉ ଆପଣ କୋଉ ହିସାବରେ କହୁଛନ୍ତି ଯେ 3 ବର୍ଷ ହେଲାଣି ବାହା ହେଇଛି ବୋଲି? ଥାନା ବାଲା ମଧ୍ୟ ଫୋନରେ କହିଥିଲା। ତାପରେ ଶାଶୁ ଫୋନ ସୁଇଚ ଅଫ୍ କରିଦେଇକି ରଖିଛନ୍ତି, ଧରା ଛୁଆଁ ବି ଦେଲେନି ଆଜି ପର୍ଯ୍ୟନ୍ତ ହେଲାଣି। ପୋଲିସ ଦୁଆର ମୁହଁକୁ ଯାଇଥିଲା, ତାଙ୍କୁ ପାଇଲାନି, ଫେରସ୍ତ ହେଇକି ଆସିଛି।
ଆଚ୍ଛା, ପତ୍ନୀଙ୍କର ଯେଉଁ ଅବସ୍ଥାରେ ମୃତ୍ୟୁ ହୋଇଛି ତାକୁ ନେଇ ବି ଆପଣ ସନ୍ଦେହ କରୁଛନ୍ତି କି ଯେ ଇଏ ନ୍ୟାଚୁରାଲ ଡେଥ୍ ତ, ଏମିତି ସନ୍ଦେହ ଆସୁଛି ଆପଣଙ୍କ ମନରେ?
ନ୍ୟାଚୁରାଲ ଡେଥ୍ ଆଜ୍ଞା ସନ୍ଦେହ ରହୁଛି, କାହିଁକିନା ମୋ ସ୍ତ୍ରୀଟି ବହୁତ ଭଲ ଥିଲା। ତାଙ୍କ ପାଖ ପଡୋଶୀ ସମସ୍ତେ କହୁଛନ୍ତି ତା କଣ୍ଡିସନ ବହୁତ ଭଲ ଥିଲା, ଖା ପିଆ ଭଲ ମନ୍ଦ କରୁଥିଲା, ଯେମିତି ଚଳିବା କଥା ଚଳୁଥିଲା। କିନ୍ତୁ ଆମେ କିଛି ଦିନ ହେଲାଣି ଦେଖୁଛୁ ସେ ସାଙ୍ଗ ଘରକୁ ଯାଇଛି ବୋଲିକି ତା ମା କହୁଛି, ଆଉ କିନ୍ତୁ ତାକୁ ଦେଖିବାକୁ ପାଉନୁ। କିନ୍ତୁ ଆପଣ କହୁଛନ୍ତି ଡେଥ୍। ମୁଁ ଯେତେବେଳେ ଅନ୍ତିମ କ୍ରିୟା ଯେତେବେଳେ ଲୋକଙ୍କୁ ଖାଇବା ପିଇବାକୁ ଦେଲି, ସେ କେମିତି ମଲେ ମତେ ପଚାରୁଛନ୍ତି, କେମିତି ମଲେ, ଆମେ ତ ଶବ ଦେଖିପାରିଲୁନି, କେମିତି ମଲେ, କାହାକୁ ବିଶ୍ୱାସ କରିବୁ, ଏକଥା ମଧ୍ୟ କହିଛନ୍ତି। ମୁଁ କହିଲି ଥାନା, ମୁଁ ମେଡିକାଲରୁ ଖବର ପାଇଛି ଆଉ ଥାନା ବାଲା ବି ମଧ୍ୟ ପଚାରି ବୁଝିଛନ୍ତି, ମୃତ ବୋଲି ମତେ କହୁଛନ୍ତି। ଏକଥା ମଧ୍ୟ ମୁଁ କହିଛି ପାଖ ପଡୋଶୀ ଲୋକଙ୍କୁ।
ଆପଣ ପୂଜକ ଅଛନ୍ତି ମନ୍ଦିରରେ, ବ୍ରାହ୍ମଣ ଲୋକ ଜଣେ ଯେତେବେଳେ ନିଜର ଆତ୍ମୀୟ ସ୍ୱଜନଙ୍କର ପରଲୋକ ହଉଛି, ଶୁଦ୍ଧିକ୍ରିୟା ହେବା କଥା, ମୁଣ୍ଡନ ହେବା କଥା, ଆପଣ ସେ ସବୁ କାମ ଗୁଡ଼ିକ କେମିତି କରୁଛନ୍ତି? ସ୍ତ୍ରୀଙ୍କ ମୃତଦେହ ଯେତେବେଳେ ଆପଣଙ୍କୁ ମିଳିନି?
ମୃତଦେହ ପାଇନି ସତ, କିନ୍ତୁ ଯାହା ହେଲେ ତ ମୋ ସ୍ତ୍ରୀ, ମୁଁ ସେତିକି ଭଲ ପାଉଥିଲି, ଆଉ ସ୍ତ୍ରୀ ପ୍ରତି ମୋର ଆମ ବ୍ରାହ୍ମଣର ଯେତିକି ସଂସ୍କାର ରହିଛି, ଆମ ନିଜକୁ ପୂଜା କରିବାକୁ ଭଲ ଲାଗିବନି କେବେ ହେଲେ। ହେଲା, ତେଣୁକରି ମୁଁ ନିଜେ ବ୍ରାହ୍ମଣ ଭାଇମାନଙ୍କୁ ପଚାରିକିରି ମୋ ନିଜ କର୍ତ୍ତବ୍ୟ ଯାହା ମୁଁ ଲଣ୍ଡା ହେଇଛି, ନିଜେ ତିଳ ତର୍ପଣ କରିଛି, ବ୍ରାହ୍ମଣ ମାନଙ୍କୁ ଖାଇବାକୁ ମଧ୍ୟ ଦେଇଛି। ଆଉ ପ୍ରତ୍ୟେକ ଦିନ ମୁଁ ମଧ୍ୟ ମୋ ସ୍ତ୍ରୀ ପାଇଁ ସକାଳେ ସଞ୍ଜବେଳା ଯେମିତି ଆମେ ଖାଇବାକୁ ଦିଆଯାଉ ସେଭଳିଆ ହାଣ୍ଡିରେ ମଧ୍ୟ ମୁଁ ଖାଇବାକୁ ଦେଇଛି।
ଆଚ୍ଛା ପ୍ରଫୁଲ୍ଲ ବାବୁ, ଯେତେବେଳେ ଆପଣ ଶାଶୁଙ୍କ ସହିତ ମନୋମାଳିନ୍ୟ ପାଇଁ ଯାଇ ପୋଖରୀପୁଟରେ ରହିଲେ, ସେତେବେଳେ ଆପଣ ପତ୍ନୀଙ୍କୁ ଆପଣଙ୍କ ସାଙ୍ଗରେ କାହିଁକି ନେଇଗଲେନି?
ପତ୍ନୀକି ଏଇଥିପାଇଁ ନେଲିନି ଯେ ଶାଶୁ କହିଲା ଯେ ଝିଅ ତୁ ଯଦି ଚାଲିଯିବୁ ମୁଁ ମରିଯିବି। ତେଣୁକରି ଏଇ କଥା ଯେତେବେଳେ ଝିଅକୁ ବାଧ୍ୟ କରେଇଲା, ଝିଅ କହିଲା ଆଉ ମୋ ମା ମରିଯିବ ଆଉ ମୁଁ ଯିବିନି, ତମେ ଆସିକି ମତେ ମଝିରେ ମଝିରେ ଦେଖା କରାଉଛି, ମୁଁ ମାକୁ ଛାଡିକି ଯିବିନି।
ଆଚ୍ଛା, ଆପଣ ଯେତେବେଳେ ମଝିରେ ମଝିରେ ଆସିକି ଦେଖା କରୁଥିଲେ ତାଙ୍କୁ, ପୁଣି ଚିକିତ୍ସା ପାଇଁ କଣ ରୋଗ ହେଇଥିଲା, ତାଙ୍କର ଦେହ କଣ ଥିଲା, କାହିଁକି ତାଙ୍କର ଚିକିତ୍ସା ଚାଲିଥିଲା ପୂର୍ବରୁ?
ତାଙ୍କର ଜଷ୍ଟ ସାଇକାଟ୍ରିକ ପ୍ରୋବ୍ଲେମ ହେଇଥିଲା, ସାଇକାଟ୍ରିକ ପ୍ରୋବ୍ଲେମ ଯୋଉ ହେଇଥିଲା ସେଥିପାଇଁ ଟ୍ରିଟମେଣ୍ଟ ହଉଥିଲେ, ଘରେ
ମାନସିକ ଭାବରେ ସେ ଠିକ ନଥିଲେ? ମାନସିକ ଭାବରେ ଠିକ ନଥିଲେ?
ମାନସିକ ଭାବରେ ସୁସ୍ଥ ଥିଲେ, ନିଜେ ଯାଆନ୍ତୁ ମେଡିକାଲ, ମାନସିକ ଏତେ ଖରାପ ନଥିଲା, ଯାହାଫଳରେ କି ସେ ଯାଆନ୍ତି ଦୋକାନକୁ ଯାଆନ୍ତି, କ୍ଷୀର ଆଣନ୍ତି, ଜଳଖିଆ ମଧ୍ୟ ଆଣନ୍ତି, ନିଜ ଖାଦ୍ୟ ଯାହା ଘରକୁ ସବୁ ଆଣନ୍ତି। ଝିଅ ହିଁ ସେତକ ସବୁ କାମ କରନ୍ତି, ମା ଘରେ ରୁହନ୍ତି, ସେ ସମସ୍ତ କାର୍ଯ୍ୟ କରେ।
ସାମାନ୍ୟ ମାନସିକ ସମସ୍ୟା ତ ମୃତ୍ୟୁର କାରଣ ହବନି ନା? ତ ଶାରୀରିକ ଭାବରେ
ମୃତ୍ୟୁର କାରଣ ଅସ୍ପଷ୍ଟ ଆଜ୍ଞା, ମୁଁ କିଛି ଜାଣିପାରୁନି।
ଶାରୀରିକ ଭାବରେ ତାଙ୍କର କିଛି ଗୁରୁତର ରୋଗ ଥିଲା କି?
ଶାରୀରିକ ଭାବେ କୌଣସି, ଖାଲି ବ୍ଲଡ ପ୍ରେସର ଟିକେ ଥିଲା ଆଜ୍ଞା।
ଆଚ୍ଛା, ଆପଣ ଯେତେବେଳେ ଆସୁଥିଲେ ଆପଣଙ୍କ ପତ୍ନୀଙ୍କୁ ଦେଖା କରିବା ପାଇଁ ପୋଖରୀପୁଟରୁ ଶାଶୁଙ୍କ ଘରକୁ, ସେତେବେଳେ ସ୍ତ୍ରୀଙ୍କର ବ୍ୟବହାର କେମିତି ରହୁଥିଲା? ଆପଣଙ୍କୁ ସେ ସ୍ୱାମୀ ବୋଲି ଗ୍ରହଣ କରୁଥିଲେ ନା ନାଇଁ? ଯଦି ସେ ଆଉ ଜଣଙ୍କୁ ବାହା ହେଇଯାଇଥିଲେ ବୋଲି ଆଶଙ୍କା ହଉଛି।
ଶାଶୁ ମଉସୀ ଦେଖାଇ ଦିଅନ୍ତିନି, ଗେଟ୍ ଚାବି ପକେଇକିରି ଘର ଭିତରେ ଝିଅକୁ ରଖନ୍ତି, ମଉସୀ ଦେଖେଇ କରନ୍ତି। ଅନେକ
ଆଉ ଜଣେ ଯୁବକ ସେ ସମୟରେ ଆଉ ଜଣେ ଯୁବକ ଘରେ ଥାଆନ୍ତି?
ହଁ, ଅନ୍ୟ ଯୁବକ 4 ମାସ ସେଇଠି ପାଖ ପଡୋଶୀ ମଧ୍ୟ କହିଲେ ଯେ ସେ ଆଉ ଜଣେ ଯୁବକ ସେ ଘରେ ରହୁଛନ୍ତି ବୋଲି।
ତ ଆପଣଙ୍କୁ ଲାଗୁଛି ତାହାଙ୍କୁ ଆପଣଙ୍କ ଶାଶୁ ପୁତୁରା ବୋଲି ପରିଚୟ ଦଉଥିଲେ, ତାଙ୍କ ସହିତ ଆପଣଙ୍କ ସ୍ତ୍ରୀଙ୍କର ବାହାଘର କରେଇ ଦେଇଥିଲେ?
ହଁ, ସନ୍ଦେହ ଲାଗୁଛି। 10 ଦିନ ପାଇଁ ସେ କଣ କହୁଛି ବାହା।
ଯଦି ଏ ସନ୍ଦେହ ଆସୁଛି ତାହେଲେ ତାଙ୍କର ଯିଏ ଦ୍ୱିତୀୟ ସ୍ୱାମୀ, ତାଙ୍କର ଯିଏ ଦ୍ୱିତୀୟ ସ୍ୱାମୀ ଯିଏ ପାଖରେ ରହୁଥିଲେ, ପ୍ରଫୁଲ୍ଲ ବାବୁ, ଯଦି ଆପଣଙ୍କୁ ସନ୍ଦେହ ଆସୁଛି ଯିଏ ଆପଣଙ୍କ ସ୍ତ୍ରୀଙ୍କର ଦ୍ୱିତୀୟ ସ୍ୱାମୀ ଆଉ ଯିଏ ପାଖରେ ରହୁଥିଲେ, ତ ମୃତ୍ୟୁ ପରେ ସେ ତାଙ୍କ ଦାବିଦାର ହେଇକି ନେଇକି ଯାଇଛନ୍ତି ମୃତଦେହ, ଯଦି ସେଥିରେ ଆପତ୍ତି କାହିଁକି କରୁଛନ୍ତି ଆପଣ?
ନା, ସିଏ ସ୍ୱାମୀ ନୁହଁ, ପୁତୁରା ବୋଲିକିରି ମଧ୍ୟ ସେ ପରିଚୟ ଦେଇଛନ୍ତି। ମୋର ବନ୍ଧୁ ଯିଏ ଯାଇଛନ୍ତି ତାଙ୍କ
ଆପଣ ଭାବୁଛନ୍ତି ନା ଲୋକ ଲଜ୍ଜା ପାଇଁ, ଯେହେତୁ ଆପଣ ବିବାହିତ ତେଣୁ ଲୋକ ଲଜ୍ଜା ପାଇଁ ତାଙ୍କୁ ପୁତୁରାର ପରିଚୟ ଦିଆଯାଉଥିଲା, କିନ୍ତୁ ସେ ଆଉଥରେ ବାହା ହେଇଯାଇଛନ୍ତି, ଆପଣ ସେ ସନ୍ଦେହ କରିବା କଥା କହୁଛନ୍ତି ନା ଏଠି?
ନା, ଏଠି ଯୋଉ କହୁଛି ଇଏ ଡେଥ୍ ହେଇଯାଇଛି ଯେହେତୁ ସେ ବାହା ହେଇଛି ବୋଲିକି।
ଓକେ ପ୍ରଫୁଲ୍ଲ ବାବୁ, ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, କିନ୍ତୁ ଆପଣ ନ୍ୟାୟ ଅପେକ୍ଷାରେ ଅଛନ୍ତି ଆଉ ନ୍ୟାୟ ମିଳୁ ଆପଣଙ୍କୁ ଏ ଆଶା କରୁଛୁ ଆମେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ରାଜ୍ୟରେ ଆରମ୍ଭ ହୋଇଛି ରେଡ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଆୟକର ବିଭାଗର ମାରାଥନ ରେଡ୍ ଚାଲିଛି। ବାଲି, ପଥର, କ୍ରସର ବ୍ୟବସାୟ ସହିତ ସମ୍ପର୍କ ରଖିଥିବା ବ୍ୟବସାୟୀଙ୍କ ଘରେ ରେଡ୍ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ମୋଟା ଅଙ୍କର ଟିକସ ଫାଙ୍କିବା ଅଭିଯୋଗରେ ହୋଇଛି ଚଢ଼ାଉ। ଏକା ସାଙ୍ଗରେ ରାଜ୍ୟର ଗଞ୍ଜାମ, ନୟାଗଡ଼, ଭୁବନେଶ୍ୱର, ସୋର, ଢେଙ୍କାନାଳରେ ଚାଲିଛି ଆଇଟିର ଘନ ଘନ ଚଢ଼ାଉ। ଚର୍ଚ୍ଚା ହେଉଛି ଯେ ବଜାର ବା ଚର୍ଚ୍ଚା ହେଉଛି ଯେ ଚଢ଼ାଉ କରାଯାଇଥିବା ବ୍ୟକ୍ତିମାନଙ୍କର ପଲିଟିକାଲ ଲିଙ୍କ ଅଛି। ଏମାନେ କୁଆଡ଼େ ରାଜନୈତିକ ଦଳକୁ ଫଣ୍ଡିଂ କରନ୍ତି। ଗଞ୍ଜାମ ଜିଲ୍ଲାର ଜଣାଶୁଣା ବାଲି ବ୍ୟବସାୟୀ କୃପାସିନ୍ଧୁ ମୁଦୁଲିଙ୍କ ବ୍ରହ୍ମପୁର ଲୋଚାପଡ଼ା ଘରେ ଆଉ କ୍ରସର ୟୁନିଟ୍ରେ କାର୍ଯ୍ୟାଳୟ ଉପରେ IT ବିଭାଗର ଚଢ଼ାଉ ରହିଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବିଜେଡି ଉପାଧ୍ୟକ୍ଷ ଭ୍ରମରବର ନାୟକଙ୍କ ଘରେ ଆୟକର ବିଭାଗ ଚଢ଼ାଉ କରୁଛି। IT ବିଭାଗର ଦୁଇଟି ଟିମ୍ ବାଗୁଡ଼ିସ୍ଥିତ ଘର, ଖାଦାନ ଆଉ କଲ୍ୟାଣ ମଣ୍ଡପ, ପେଟ୍ରୋଲ ପମ୍ପରେ ଚଢ଼ାଉ କରିଛି, ବିଭିନ୍ନ କାଗଜପତ୍ର ଜବତ କରିଛି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଞ୍ଚଳରେ ଆୟକର ବିଭାଗ ପକ୍ଷରୁ ମଧ୍ୟ ଚଢ଼ାଉ ରହିଛି। ଏ ତହସିଲ ଅନ୍ତର୍ଗତ ବିଛାଖଣ୍ଡି, ରାହାଡ଼ପୁର, ଚଢ଼େଇଧରାର ବିଭିନ୍ନ କ୍ରସର ୟୁନିଟ୍ ଓ ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ ଚାଲିଛି। ଆକ୍ରୋଶମୂଳକ ଭାବରେ ଚଢ଼ାଉ କରାଯାଇଥିବାର ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ଏହାର ଜବାବ ରଖିଛି ବିଜେପି। ବିଜେପି ରାଜ୍ୟ ସଭାପତି କହିଛନ୍ତି, ଯଦି ଭୁଲ କରି ନାହାନ୍ତି ତାହେଲେ ଡରୁଛନ୍ତି କାହିଁକି?
ରୁଟିନ୍ ୱାର୍କ, IT ସବୁଦିନ ରେଡ୍ ହୁଏ, ତାର କ'ଣ ଅଛି? କେଉଁଦିନ ରେଡ୍ 365 ଦିନ, କେଉଁଦିନ ରେଡ୍ ନ ହେଉଛି ଆଇଟିର।
ତାଙ୍କ ଫାଇନାନ୍ସିଆଲ ମାନଙ୍କୁ ଚେକ୍ ଦେବା ପାଇଁ ଆପଣ କରୁଛନ୍ତି? ତାଙ୍କ ଫାଇନାନ୍ସିଆଲ ମାନଙ୍କୁ ଚେକ୍ ଦେବା ପାଇଁ?
ସେମାନେ ଯଦି ଅନେଷ୍ଟଲି ଇନକମ୍ ଟ୍ୟାକ୍ସ ଦେଉଥିବେ, ତାଙ୍କର କିଛି ଅସୁବିଧା ନାହିଁ, ଡରିବେ କାହିଁକି? ମୁଁ ଯଦି ମୋ ପେପର ୱାର୍କ ଠିକ୍ ରଖିଛି, ସରକାର ଯାହାର ଆସିଥିଲେ ମୋର ଅସୁବିଧା କ'ଣ ଅଛି? ଆମ ବିରୁଦ୍ଧରେ ଲାଗୁନାହାନ୍ତି। ଆମେ ମନ୍ତ୍ରୀ ଥିଲୁ, ଇଏ ଥିଲୁ, ଆମ ବିରୁଦ୍ଧରେ ଲାଗୁନାହାନ୍ତି, ଆମ ବିରୁଦ୍ଧରେ ଇନକ୍ୱାରି କରୁନାହାନ୍ତି। ଆମେ ତ ଖୋଲା ଖୋଲା ବହି, ଆମର ଜୀବନ ଖୋଲା ବହି, କରନ୍ତୁ।
ଆପଣମାନେ ଜାଣନ୍ତି, ଠିକ୍ ନିର୍ବାଚନ ଋତୁ ଆସିଲେ ଏଭଳି ସବୁ ଆରମ୍ଭ ହୁଏ। ପୂର୍ବରୁ ଏହାର ନଜିର ବି ରହିଛି। କିନ୍ତୁ ଯାହା ବି ହେଉଛି, ଏଇଟା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ।
ମାଙ୍କ ଦର୍ଶନ ନାଁରେ ବିଜେପିର ଶକ୍ତି ପ୍ରଦର୍ଶନ। ବିଶାଳ ବାଇକ୍ ରାଲିରେ ଯାଇ ମା କଟକ ଚଣ୍ଡୀଙ୍କ ଦର୍ଶନ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କଟକରେ ପହଞ୍ଚିବା ପରେ ପ୍ରେସ୍ ଛକରୁ ଦଳୀୟ କର୍ମକର୍ତ୍ତାମାନେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ପ୍ରେସ୍ ଛକରୁ ବାଇକ୍ ରାଲିରେ ଯାଇ ଚଣ୍ଡୀ ମନ୍ଦିରରେ ପହଞ୍ଚି ମା କଟକ ଚଣ୍ଡୀଙ୍କ ପୂଜାର୍ଚ୍ଚନା କରିଛନ୍ତି ମନମୋହନ ସାମଲ। ଏହାପରେ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି, କିଛି ସମୟ କାଟିଛନ୍ତି ମନମୋହନ ସାମଲ। ସମାଜ ପ୍ରଜାତନ୍ତ୍ର କାର୍ଯ୍ୟାଳୟକୁ ଯିବା ନେଇ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। ନିଜର ଏହି କଟକ ଯାତ୍ରା ସମୟରେ ମନମୋହନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, କଟକ ଲୋକସଭା ଆସନ ଏଥର ବିଜେପି ଦଖଲ କରିବ। ଶାସକ ଦଳର ଦୁର୍ନୀତି ଆଉ ଭ୍ରଷ୍ଟାଚାରକୁ ପ୍ରସଙ୍ଗ କରି ନିର୍ବାଚନ ମଇଦାନକୁ ଓହ୍ଲାଇବ ବିଜେପି। ଗାଁକୁ ଯିବା ପାଇଁ ଅଫିସରମାନଙ୍କୁ ନିର୍ଦ୍ଦେଶ। ପ୍ରତି ମାସର ତୃତୀୟ ସପ୍ତାହରେ ବରିଷ୍ଠ ଅଧିକାରୀ ଓ ସଚିବମାନଙ୍କୁ ଗାଁକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଦାୟିତ୍ୱରେ ଥାଆନ୍ତୁ ବା ନ ଥାଆନ୍ତୁ, ଫିଲ୍ଡ ଭିଜିଟ୍ କରିବା ସହିତ ଅନୁନ୍ନତ ଅଞ୍ଚଳରେ ରାତ୍ରି ରହଣି କରିବେ ସବୁ ବରିଷ୍ଠ ଅଧିକାରୀ ଓ ସଚିବ। ଏନେଇ ଏକ ଚିଠି କରିଛନ୍ତି ଉନ୍ନୟନ କମିଶନର। ଏ ଚିଠିରେ ବରିଷ୍ଠ ଅଧିକାରୀମାନଙ୍କୁ ବିଭିନ୍ନ ସରକାରୀ ଯୋଜନାର ନିରୀକ୍ଷଣ ଓ ସମୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ପ୍ରତି ମାସରେ ଫିଲ୍ଡ ଭିଜିଟ୍ ପାଇଁ ତୃତୀୟ ସପ୍ତାହରେ ରାଜ୍ୟସ୍ତରୀୟ କୌଣସି ମିଟିଂ କରାଯିବ ନାହିଁ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, କୃଷି, ଦକ୍ଷତା ବିକାଶ ଆଉ ନିବେଶ କ୍ଷେତ୍ରରେ ଉନ୍ନତି ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଏଗୁଡ଼ିକ କିଭଳି ସମାଜର ସବୁ ବର୍ଗଙ୍କ ପାଖରେ ପହଞ୍ଚିବ, ସେ ନେଇ ଅଫିସରମାନେ ପଦକ୍ଷେପ ନେବେ। ଅଫିସରମାନେ ଗ୍ରାମାଞ୍ଚଳକୁ ଗସ୍ତ କରିବା ଫଳରେ ଲୋକ ସମ୍ପର୍କ ବଢ଼ିବ ଏବଂ ସରକାରଙ୍କର ଉତ୍ତରଦାୟିତ୍ୱ ମଧ୍ୟ ବୃଦ୍ଧି ପାଇବ। ଲୋକଙ୍କଠାରୁ ପ୍ରତିକ୍ରିୟା ଗ୍ରହଣ କରି ସରକାର ଅଧିକ ଉତ୍ତରଦାୟିତ୍ୱ ସହିତ କାମ କରିବେ। ନକଲି ସାର୍ଟିଫିକେଟ୍ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକଘରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। ପୋଷ୍ଟାଲ ଅଧୀକ୍ଷକଙ୍କ ସହିତ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା ରହିଛି। ଆଉ ସେପଟେ ରିମାଣ୍ଡରେ ଯିବେ ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାର ମୁଖ୍ୟ ଅଭିଯୁକ୍ତ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଆଉ ତାଙ୍କ ସହଯୋଗୀ ଆଲୋକ ଉଦ୍ଗାତା। କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ବଲାଙ୍ଗୀର ଏସ୍ଡିଜେଏମ୍ କୋର୍ଟ ଯାଇ ମନୋଜ ମିଶ୍ର ଆଉ ଆଲୋକ ଉଦ୍ଗାତାଙ୍କ ସହିତ ମାମଲାରେ ଜେଲ୍ ଯାଇଥିବା ଦୁଇ ଆବେଦନକାରୀ ତ୍ରିବିହାରୀ ପଣ୍ଡା ଆଉ ପରେଶ ବୁଡ଼େଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଥିଲା। ତେବେ କୋର୍ଟ 3 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଆଉ କୋର୍ଟଙ୍କର ଅନୁମତି ପରେ ଆଜିଠାରୁ 3 ଦିନିଆ ରିମାଣ୍ଡରେ ନେଇ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରଙ୍କ ସମେତ 4 ଜଣଙ୍କୁ ଅଧିକ ପଚରାଉଚରା କରାଯିବ। ବରଗଡ଼ ଅତାବିରା ଏନ୍ଏସି ନିର୍ବାଚନରେ ବାଜି ମାରିଛି ବିଜେଡିର ଟିମ୍। 12ଟି ୱାର୍ଡରୁ 11ଟି ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ବିଜେଡିର ବନମାଳୀ ବରିହା ବିଜୟୀ ହୋଇଛନ୍ତି। ଗୋଟିଏ ୱାର୍ଡରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଥିବାର ସୂଚନା ରହିଛି। ସେପରି ଢେଙ୍କାନାଳ ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବିଜେଡିର ବିଜୟ। 16ଟି ୱାର୍ଡରୁ 11ଟି ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀଙ୍କୁ ହରାଇ ବିଜେଡିର କେଶବ ପ୍ରଧାନ ଅଧ୍ୟକ୍ଷ ହୋଇଛନ୍ତି। 16 ୱାର୍ଡରୁ 5ଟି ୱାର୍ଡରେ ବିଜେପି ବିଜୟୀ ହୋଇଛି। ଅତାବିରା ଓ ହିନ୍ଦୋଳରେ ସଫଳତା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ ଏବଂ ବିଜେଡି ବିଧାୟକ ସୁଶାନ୍ତ ରାଉତ। କହିଛନ୍ତି, ଦିନକୁ ଦିନ ଲୋକଙ୍କର ଭରସା ମୁଖ୍ୟମନ୍ତ୍ରୀଙ୍କ ଉପରେ ବଢ଼ି ଚାଲିଛି।
ଅତାବିରା ଏନ୍ଏସି ଏବଂ ହିନ୍ଦୋଳ ଏନ୍ଏସି ପାଇଁ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଦୁଇଟାକ ନିର୍ବାଚନ ଫଳାଫଳ ଆଜି ଘୋଷିତ ହେଇଛି।
ଏବଂ ଦୁଇଟାକ ନିର୍ବାଚନରେ ଆମେ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛୁ। ଅତାବିରାରେ ଆପଣ ଜାଣନ୍ତି, 12ଟା ୱାର୍ଡ଼ରୁ 11ଟା ୱାର୍ଡ଼ରେ ଆମେ ବିଜୟ ହାସଲ କରିଛୁ ଏବଂ ଗୋଟିଏ ୱାର୍ଡ଼ କଂଗ୍ରେସ ନେଇଛି। ତା ସହିତ ହିନ୍ଦୋଳ ଏନ୍ଏସିରେ ଟୋଟାଲ 16ଟି ୱାର୍ଡ଼ରୁ 11ଟାରେ ଆମେ ବିଜୟ ହାସଲ କରିଛୁ ଏବଂ ବିରୋଧୀ ପକ୍ଷ 5ଟା ୱାର୍ଡ଼ରେ ବିଜୟ ହାସଲ କରିଛନ୍ତି ଏବଂ ଦୁଇଟା ଆକରେ ଏନ୍ଏସିରେ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ପଦ ବିଜେଡ଼ି ଆମେ ହାସଲ କରିଛୁ। ସେଥିପାଇଁ ଆମେ ବହୁତ ଖୁସି ଏବଂ ଏଥିପାଇଁ ଆମେ ଦୁଇଟି ଏନ୍ଏସିର ସମସ୍ତ ଭୋଟର ଭାଇ ଭଉଣୀ ଏବଂ ଆମର ସ୍ଥାନୀୟ କାର୍ଯ୍ୟକର୍ତ୍ତା ଏବଂ ଆମର ଯେଉଁ ଅବଜର୍ଭର ଭାଇମାନେ ଯାଇକି ସେଠି ପରିଶ୍ରମ କରିଥିଲେ, ସେମାନଙ୍କୁ ଆମେ ଦଳ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ଜଣାଉଛୁ। ତା ସହିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ କୃତଜ୍ଞ, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛୁ। ଏଥିସହିତ ଆମର ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି ଶ୍ରୀ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ ବହୁତ ଅଭିନନ୍ଦନ ଜଣାଉଛୁ ଏବଂ ତାଙ୍କୁ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ।
ଆଜି ଫଳାଫଳ ଯେଉଁ ପ୍ରକାଶିତ ହେଇଛି ହିନ୍ଦୋଳ ଏନ୍ଏସିର ପାଇଁ, ନିଶ୍ଚିନ୍ତ ଭାବରେ ମୁଁ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଜାରି ରହିଛି ବା ଉନ୍ନତିମୂଳକ ଯୋଜନା ଯେଉଁ ଜାରି ରହିଛି, ନିଶ୍ଚିନ୍ତ ଭାବରେ ଭୋଟର ଭାଇମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ବିପୁଳ ମାତ୍ରାରେ ଭୋଟରେ ଚେୟାରମ୍ୟାନ୍ ପ୍ରାର୍ଥୀ ସହିତ କାଉନସିଲରମାନଙ୍କୁ ଜିତାଇଛନ୍ତି। ସେଥିପାଇଁ ମୁଁ ଏନ୍ଏସିର, ହିନ୍ଦୋଳ ଏନ୍ଏସିର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଇବି ଏବଂ ତା ସହିତ ଅତାବିରାରେ ବି ମଧ୍ୟ ଆମର ବିପୁଳ ମାତ୍ରାରେ ଚେୟାରମ୍ୟାନ୍ ସହିତ ଆମର 12ଟି ୱାର୍ଡ଼ରେ ଆମେ ବିଜୟ ଲାଭ କରିଛୁ। ସେଥିପାଇଁ ମଧ୍ୟ ଅତାବିରାର ସମସ୍ତ ଏନ୍ଏସି ଭାଇ ଭୋଟର ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି।
ବିବାଦ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ଗାନ୍ଧୀବାଦୀ ନେତା ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତି ହଟାଇ ଦେଇଛି ପ୍ରଶାସନ। ନବକୃଷ୍ଣଙ୍କ ପୋଷାକ ପରିଧାନ ନେଇ ପୁଣି ଥରେ ବିବାଦ ସୃଷ୍ଟି ହୋଇଥିଲା। ଏନେଇ ଦୁଇ ଦୁଇ ଥର ପ୍ରତିମୂର୍ତ୍ତିର ପୋଷାକ ପରିବର୍ତ୍ତନ କରାଯାଇଥିଲା। ବାରମ୍ବାର ସମାଲୋଚନା ଓ ବିରୋଧ ପରେ ପ୍ରତିମୂର୍ତ୍ତି ଥିବା ଅନୁଗୁଳ କୋର୍ଟ ସାମ୍ନା ଗୋପବନ୍ଧୁ ପାର୍କ ଗେଟ୍ରେ ତାଲା ପକାଇ ଦିଆଯାଇଥିଲା। ଆଉ ଶେଷରେ ପ୍ରତିମୂର୍ତ୍ତିକୁ ସମ୍ପୂର୍ଣ୍ଣ ଭାବରେ ହଟାଇ ଦିଆଯାଇଛି। ପ୍ରଥମେ ନବକୃଷ୍ଣଙ୍କୁ ପ୍ୟାଣ୍ଟ କୋଟ୍ ସହିତ ପାଦରେ ବୁଟ୍ ପିନ୍ଧାଯାଇଥିଲା, ଯାହାକୁ ବିରୋଧ ହୋଇଥିଲା ଆଉ ତାପରେ ପ୍ରଶାସନ ତରଫରୁ ଭୁଲ ମଧ୍ୟ ମଗାଯାଇଥିଲା। ଆଉ ସେ ପୋଷାକ ବଦଳାଇ ମୂର୍ତ୍ତିରେ ଧୋତି ପଞ୍ଜାବୀ ପିନ୍ଧାଇଥିଲା ଅନୁଗୁଳ ପୌରପାଳିକା। ହେଲେ ପୁଣି ସମାଲୋଚନା ହୋଇଥିଲା। ନବକୃଷ୍ଣ ପାଦ ପର୍ଯ୍ୟନ୍ତ ନୁହେଁ, ଆଣ୍ଠୁ ଲୁଚୁନଥିବା ଧୋତି ପିନ୍ଧୁଥିବା ବେଳେ ଏଭଳିକି ତାଙ୍କ ମୂର୍ତ୍ତିରେ କାହିଁକି ପୋଷାକ ପିନ୍ଧାଗଲା, ତାକୁ ନେଇ ବିବାଦ ପୁଣି ଥରେ ବଢ଼ିଥିଲା। ଆଉ ବିବାଦ ବଢ଼ିବା ପରେ ଶେଷରେ ପାର୍କରେ ଥିବା ନବକୃଷ୍ଣଙ୍କ ପ୍ରତିମୂର୍ତ୍ତିକୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଇଛି।
ପୁଣି ଯେଉଁ ଚେଞ୍ଜ କରିଛନ୍ତି, ସେ ଆହୁରି ବିକୃତ ଲାଗୁଛି। ସେମିତି ଧୋତି ଆମର କେହି ପିନ୍ଧନ୍ତିନି କି ବାପି ପିନ୍ଧୁନଥିଲେ। ମୋର ଖାଲି ପ୍ରଶ୍ନ ଯେ ଆମେ ତ ବହୁତ ଦୂରରେ ନାହୁଁ, ମାତ୍ର 2 କିଲୋମିଟର ଦୂରରେ ଅଛୁ ମ୍ୟୁନିସିପାଲିଟି ଅଫିସର, ପୌର ପରିଷଦର 2 କିଲୋମିଟର ଦୂରରେ ଅଛୁ। ସେ ବହୁତ ମାନେ ଅତି ସହଜରେ ଆସି ଆମଠୁ ନେଇପାରିଥାନ୍ତେ। ବାପିଙ୍କର ଠିଆ ହେଇ ଧୋତି ପିନ୍ଧା ଫଟୋ ଯାହା ଅଛି ଆମେ ଦେଇଥାନ୍ତୁ ତାଙ୍କୁ, କିନ୍ତୁ ସେ ତ ତା କରିନାହାନ୍ତି। ତାଙ୍କ ମନକୁ ମନ ପୁଣି ଅଣ ଓଡ଼ିଆ କାରିଗରଙ୍କୁ ଦେଇ କରିଛନ୍ତି। ତେଣୁ ତାଙ୍କର କିଛି ଧାରଣା ନାହିଁ। ସେ ଯାହାର ମୂର୍ତ୍ତି କରୁଛନ୍ତି, ତାଙ୍କ ବିଷୟରେ ଯଦି ଧାରଣା ନଥିବ ଲୋକର, ସେ କ'ଣ କରିବ? ତାଙ୍କ ନାତି ପାଖରେ ସବୁ କମ୍ପ୍ୟୁଟରରେ ଅଛି ତାଙ୍କର ଅନେକ ଗୁଡ଼ିଏ ଫଟୋ, ସବୁ ବୟସର ଫଟୋ ରହିଛି। ତାକୁ ଦେଖିକିରି ତାଥିରୁ ସେ କି ଧରଣର ଧୋତି ପିନ୍ଧୁଥିଲେ, କେମିତି ଲୁଗାପଟା ପିନ୍ଧୁଥିଲେ, ସେଟା ଦେଖିକିରି କରିବା ଉଚିତ, ନହେଲେ କରିବ ନାହିଁ। ଅବମାନନା କରିବା ଉଚିତ ନୁହଁ। କୌଣସି ବି ପୂଜ୍ୟ ପୂଜା ନାଁରେ ତାଙ୍କର ଅବମାନନା କରିବା ଆଦୌ ଉଚିତ ନୁହଁ। ମ୍ୟୁନିସିପାଲିଟି କରିଛି, ପୌର ପରିଷଦ କରିଛି, ମୁଁ କାହିଁ ଜିଲ୍ଲାପାଳଙ୍କ ପାଖକୁ ଯିବି? ଜିଲ୍ଲାପାଳ ତ ଦେଖୁଛନ୍ତି ଖବରକାଗଜରେ କ'ଣ ପ୍ରତିବାଦ ହେଉଛି, ସେ ତାଙ୍କ ନିଜରୁ ପଦକ୍ଷେପ ନେବା ଉଚିତ।